ସେ ଯେଉଁ ଫୋନରେ ଆସିବ ଆମ୍ବୁଲାନ୍ସ, ସେଟା ଗୋଟେ ଫ୍ଲପ୍ ହେଇଯାଇଛି। ଖାଲି ଆମ୍ବୁଲାନ୍ସ ଚାରିଆଡ଼େ ବୁଲୁଛି, କେ ରୋଗୀ ନାହିଁ, କେହି ନାହିଁ, ଏବଂ ବିଲ୍କୁ ବିଲ୍ ନେଇଯାଉଛନ୍ତି, ପଇସାକୁ ପଇସା ନେଇଯାଉଛନ୍ତି। କମ୍ପାନୀ କମ୍ପାନୀ ପଇସା ପାଉଛି, ଡ୍ରାଇଭର ପାଉଛି। ଗୋଟେ ଫଲ୍ସରେ ଆମ୍ବୁଲାନ୍ସ ଖାଲି ଘେରି ଘେରି ହେଇ ବୁଲୁଛି ଚାରିଆଡ଼େ। ଦୁଃଖଦାୟକ ଘଟଣା। ତେଣୁ ହେଲ୍ଥ ଡିପାର୍ଟମେଣ୍ଟକୁ ମୋର ଅନୁରୋଧ, ଇନକ୍ୱାରି କରନ୍ତୁ, ଫଲ୍ସରେ କେତେ ଆମ୍ବୁଲାନ୍ସ ବୁଲୁଛି, ଫଲ୍ସ ବିଲ୍ କେତେ ପାଇଛନ୍ତି, କେତେ ନେଇଛନ୍ତି, ଗୋଟେ ଅନୁସନ୍ଧାନ କରି ଯଦି ଦଣ୍ଡ ବିଧାନ ହେବ ତାହେଲେ ଏସବୁ ରହିଯିବ।
ଯେଉଁ ସଂସ୍ଥାକୁ ଦିଆଯାଇଛି ସିଏ ମଧ୍ୟ
ସେ ବି ପଇସା ପାଉଛି, ସଂସ୍ଥା ଭଲ ପଇସା ପାଉଛି। ତେଣୁ ଏଇଟା ଇନକ୍ୱାରି ହେଇ ଦଣ୍ଡ ଶାନ୍ତ କରିବା ଉଚିତ।
ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କିନ୍ତୁ ଏମିତି ହେଇନଥିବ।
ହଁ, ତେରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଆନ୍ତେ ଯଦି ଜାଣନ୍ତି, ତାଙ୍କୁ ତ ଦେଖିବାକୁ ମିଳୁନି। ଏ କରୋନାରେ କୁଆଡ଼େ ଯାଇ ଝାରସୁଗୁଡ଼ା ସେ ଭିତରେ ରହିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସିନା ଆସନ୍ତେ ସଚିବାଳୟ, ଆସନ୍ତେ ଫିଲ୍ଡକି, ଚାଲନ୍ତେ ଲୋକଙ୍କ ପାଖକୁ, ସ୍ୱାସ୍ଥ୍ୟମନ୍ତ୍ରୀ ଜାଣନ୍ତେ ରୋଗଟା କେଡ଼େ ଜୋରେ ବ୍ୟାପିଛି। ଆଜି ମୁଁ ଏଇନା ଆଇଲି କ୍ୟାପିଟାଲ ହସ୍ପିଟାଲରୁ, ଡେଙ୍ଗୁ ପାଇଁ ବେଡ୍ ନାହିଁ, 13ଟା ବେଡ୍ ଫୁଲ୍ କ୍ୟାପିଟାଲ ହସ୍ପିଟାଲରେ। ଡେଙ୍ଗୁ ପାଇଁ ବେଡ୍ ନାହିଁ, ଡକ୍ଟର ନାହାନ୍ତି, ଟ୍ରିଟମେଣ୍ଟ ହେଇପାରୁନି। ଏଇନା ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ବ୍ଲିଚିଂ, ଫିନାଇଲ, ମେଡ଼ିସିନ ବୁଲି ବୁଲି ଦେଇ ଦେଇକି ଆସୁଛୁ। ଦୁଃଖଦାୟକ ଘଟଣା। ସରକାରଙ୍କର ପ୍ରସ୍ତାବ ଥିଲା ହାରାହାରି 3 କୋଟି ଲୋକଙ୍କୁ ଏନ୍ଆର୍ସିରେ କାମ ଦେବେ, କିନ୍ତୁ ଦେଖିଲା ବେଳକୁ ସମୁଦାୟ ପର୍ଯ୍ୟନ୍ତ 46 ଲକ୍ଷରେ ରହିଛି। ସବୁଠି ମେସିନ୍, ଜେସିବି, ଟ୍ରକ୍, ଲେବର ଲାଗୁନାହାନ୍ତି। 50 ଟଙ୍କା ବଢ଼ାଇଲେ ନବୀନ ବାବୁ, 250 ଟଙ୍କା ଥିଲା ମଜୁରୀ, 50 ଟଙ୍କା ବଢ଼େଇଲେ 300 କଲେ। ଏ ଆଜିକାଲି 300 ଟଙ୍କାରେ ଲେବର ମିଳିବେ? ଭୁବନେଶ୍ୱରରେ ଲେବର 700 ପାଉଛନ୍ତି, ଗାଁ ଗହଳିରେ 600 ପାଉଛନ୍ତି, ଆଉ ଏଥିରେ ପାଇବ 250। 50 ଟଙ୍କା ବଢ଼େଇଲେ 300। ଏଥିରେ ବ୍ଲାକ୍ ହେବନି, ସବୁ ଫଲ୍ସ ବିଲ୍। ଇଏ ସଂସ୍ଥାରେ ବିଡ଼ିଓ, ଜେଇ, ସରପଞ୍ଚ ଲୁଟ୍ କରିଦେଉଛନ୍ତି, 90 ଭାଗ ପଇସା ଖାଇଯାଉଛନ୍ତି। ଗରିବ ଲୋକଙ୍କ ପାଖକୁ ଯାଉନି, ଲେବରମାନଙ୍କ ପାଖକୁ ଯାଉନି, ଆତ୍ମସାତ ହେଉଛି। ଆଗରୁ ଆମେ କହିଛୁ, ଆଜି କହୁଛୁ, ଜେଇ, ବିଡ଼ିଓ, ସରପଞ୍ଚ ଲୁଟ୍ କରିଦେଉଛନ୍ତି। ସବୁ ଜାଗାରେ ଲୁଟ୍ ତା ନୁହେଁ, ବହୁ ଜାଗାରେ କାମ ହେଉଛି, କିନ୍ତୁ 70% ଲୁଟ୍ ହେଇଯାଉଛି, ଖାଇଯାଉଛନ୍ତି। ବଡ଼ ଦୁଃଖର କଥା। ମହାତ୍ମା ଗାନ୍ଧୀଙ୍କ ନାଁରେ କଂଗ୍ରେସ ଏ ଯୋଜନା ଆରମ୍ଭ କରିଥିଲା ଏଇମାନଙ୍କୁ ପୋଷିବା ପାଇଁ, ବିଡ଼ିଓ, ଜେଇ, ସରପଞ୍ଚ ଏଇମାନେ ଖାଇବେ ବୋଲି।
ଶାସକ ଦଳର ବହୁ ସମ୍ପୃକ୍ତ ରହୁଛନ୍ତି, ଶାସକ ଦଳ ଏମଏଲଏ ଠୁ ଆରମ୍ଭ କରି
ସବୁଠି ଯେଉଁଠି ଶାସନ ଚାଲିଛି ସବୁ ଲୁଟ୍ କରିଦେଉଛନ୍ତି। କିଛି ନାହିଁ, ପୋଖରୀ ଟ୍ରାକ୍ଟର ନେଇଯାଉଛନ୍ତି, ଜେସିବି ନେଇଯାଉଛନ୍ତି, 10 ଟ୍ରିପ୍ ମାଟି କାଟି ଦେଉଛନ୍ତି, ଫଳ ମିଳୁନି। କୌଣସି କାର୍ଯ୍ୟାନୁଷ୍ଠାନ ସରକାର କରିବେନି, କାରଣ ସରକାର ଇନଭଲ୍ଭ ଏଥିରେ। ବହୁ ପ୍ରତିନିଧି, ଆମ ଏମଏଲଏ ପ୍ରତିନିଧି ଆମେ ଇନଭଲ୍ଭ, ସରପଞ୍ଚ ଇନଭଲ୍ଭ, ଚେୟାରମ୍ୟାନ, ବିଡ଼ିଓ, ଆମର ଜେଇ। ଏ ମନରେଗା ଯେଉଁ ପ୍ରୋଜେକ୍ଟ, ଯେଉଁ ଯୋଜନା ଟୋଟାଲ ଫେଲ୍।